ଆମେ ତ ଏବେ ବାହାରିଲୁ, ଆଉ ମୋର ଟିକେ ଲେଟ୍ ହେଉଛି, ଆଉ ଏନି ଟାଇମ୍ ମୋର ହିଁ ଲେଟ୍ ହୁଏ। ଆଉ ଆସନ୍ତୁ ଯିବା, ଆଉ ରାସ୍ତାରେ ଦେଖିବା ପାରାଦୀପ। ଆମେ ଯାଉଛୁ, ଆକ୍ଚୁଆଲି ଆମ ପ୍ରୋଗ୍ରାମ୍ ଅଛି ପାରାଦୀପ ପଥରବନ୍ଧ ହେଲା। ଆମେ ତୁମକୁ ଦେଖେଇବୁ ପଥରବନ୍ଧ ପୁରା ଭ୍ୟୁ ଦେଖେଇବୁ, ଆଉ ରାସ୍ତାରେ ବି କେମିତି ଗଲୁ ସେଇଟା ଭ୍ୟୁ ଦେଖେଇବୁ। ଆଉ
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରିଲୁ ତ ପାରାଦୀପ ଯିବା ପାଇଁ। ତ ଦେଖୁଥିବେ ଏବେ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ଷ୍ଟାର୍ଟ କଲୁ ଗାଡ଼ି ଘର ପାଖରୁ ଆଗା ଦେଖିପାରୁଥିବେ।
ସାଙ୍ଗମାନେ, ଆମେ ତ ଏବେ ବାହାରିଲୁ ବର୍ତ୍ତମାନ, ଗାଡ଼ି ତ ଏବେ ମଉସା ଏଇଠି ଯାଆନ୍ତୁ।
ବାହାରି ପଡ଼ିଛୁ।
ହଁ, ଆମେ ତ ଏବେ ପାରାଦୀପ ଯିବୁ। ଓକେ, ଆମେ ମଉସା ଆସୁଛୁ, ବାଏ। ଭାଇ ଏବେ ପୁରା NH ଉପରେ, ଆଉ ଏବେ ବେଲା ନୂଆ ଗାଁ ଜଷ୍ଟ ଗଲା। ଆଉ ସେ ମଉସାକୁ ବି ଆପଣ ଦେଖୁଥିବେ, ମଉସାଙ୍କର ମାନେ ଦେଖ, ଏମିତିକା ବୟସ ମାନଙ୍କ ଲୋକଙ୍କ ପାଇଁ କିଛି ଇଲେକ୍ଟ୍ରିକ୍ ସ୍କୁଟି କିମ୍ବା ଇଲେକ୍ଟ୍ରିକ୍ ଅଟୋ ଫଟୋ ଚାଲିବା ଦରକାର, କାହିଁକିନା ଗୋଟେ ରାବିଡ଼ ପାଇଁ କିଛି ବି ଲୋକମାନେ ତ ବହୁତ ହଇରାଣ ହେଉଛନ୍ତି। ଏମିତି ହଇରାଣ କରି ଆମେ ଛାଡ଼ିବାଟା ଭଲ କଥା ନୁହେଁ। ତ ଆମକୁ କିଛି ବି କରିବାର ଅଛି। ତ ଆମେ ଯାହା ବି ପାରୁଛୁ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଦେଖାଉଛୁ। ଆପଣମାନେ ଯାହା ବି କମେଣ୍ଟ ଫମେଣ୍ଟ ଦିଅନ୍ତୁ, ଆଉ ଆମ ଲାଇକ୍ ବି କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, ଆଉ ଆପଣମାନଙ୍କ ଇଚ୍ଛା। ଆଉ ମୋ ବାଇକ୍ ଚଲେଇ ବି ଟିକେ ଦେଖନ୍ତୁ, ପାରାଦୀପ ପଥରବନ୍ଧ ବି ଦେଖିବେ, ବୁଲିବେ ଭାଇ। ଆଉ ଭାଇ, ଆମେ ତ ବିଶ୍ୱାଗୁଡ଼ାରେ ଆସି ପହଞ୍ଚି ଯାଇଛେ, ଆଉ ଆଗକୁ ପାରାଦୀପ ମିନିମମ୍ ମୋତେ ଲାଗୁଛି ଆଉ 10 କିଲୋମିଟର ପାରାଦୀପ ଅଛି ବୋଧେ। ଆଉ ପଥରବନ୍ଧ ଯିବା, ବୁଲିବା। ଆପଣ ଭିଡ଼ିଓ ସେମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବିନା ସ୍କିପ୍ କରିକି ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ବି ଦେଖନ୍ତୁ କୋଉ ଭଳିଆ ପିଲା ବସିକିରି, ଦେଖ ରୋଡ଼ ସାଇଡ଼ରେ କେମିତି ପିଲା ବସିଛନ୍ତି, ଆଉ ଛୋଟ ମୋଟ ଦୋକାନ କରି। ଇଏ ବି ଗୋଟେ ଛୋଟ ପିଲା। କୁନି ପୁଅ, ଇଆଡ଼େ ଆସ। ଆଉ ଶୁଣ ଶୁଣ ପୁଅ, ଶୁଣ। ଆରେ ପିଲା, ତମ ନାଁ କ'ଣ?
ଶୁଭ।
କ'ଣ କହିଲ?
ଶୁଭ।
ତମେ ସ୍କୁଲକୁ ଯାଉନ କି?
ନା।
କାହିଁକି?
ନା।
କ'ଣ ପାଇଁ ସ୍କୁଲ ଯାଉନ? ଆଚ୍ଛା କୁହ, ତମ ବାପା କ'ଣ କରନ୍ତି?
କାମ କରନ୍ତି।
କି କାମ କରନ୍ତି?
ମିସ୍ତ୍ରୀ।
ମିସ୍ତ୍ରୀ ମାନେ ଏଇ ରାଜମିସ୍ତ୍ରୀ ଯୋଉ ଇଟା ଫିଟା ଯୋଡ଼େଇକି?
ହଁ।
ଆଉ ତମେ ଇଆଡ଼େ କୁଆଡ଼େ ଯାଉଛ?
ମୋ ବାପା।
ବାପାଙ୍କ ପାଖକୁ ଯାଉଛ? ଆଉ ଆସ, ମୁଁ ବସ, ମୁଁ ତମକୁ ଛାଡ଼ିଦେବି ତମ ବାପାଙ୍କ ପାଖରେ।
ନା।
ବସ।
ନା।
ଚାଲି ଚାଲି ଯିବ? ଆଚ୍ଛା ହଉ ଠିକ୍ ଅଛି। ପିଲାଟା ପୁରା ଡରିଗଲାଣି। ତ ଦେଖନ୍ତୁ, ମାନେ ଦେଖ ଆମ ଓଡ଼ିଶାରେ କେତେ ଗରିବ ଗରିବ ମାନେ ଲୋକ ବି ଅଛନ୍ତି। ତ ମୁଁ ଖାଲି ଏତିକି କହିବି, ମୁଁ ନବୀନ ସରକାରକୁ ଏତିକି କହିବି, ବାସ୍ ଆମ ଓଡ଼ିଶାରେ ଯେତେ ଗରିବ ଅଛନ୍ତି ତ ସେଇମାନଙ୍କୁ ପୁରା ହଟାଅ ହେଲା। ତ ଭିଡ଼ିଓ କର, କଣ୍ଟିନ୍ୟୁ କର। Welcome to Paradip.
ଆଜ୍ଞା।
ସେଉ କେଜି ଭାଇ କ'ଣ ଅଛି?
80 ଟଙ୍କା।
ଭାଇ ତ ବେପାର କରୁଛି, ଭାଇଙ୍କୁ ଟିକେ ମୁହଁ ଦେଖ। ଭାଇ ତ ବହୁତ ବଢ଼ିଆ ବେପାର। ଆଉ କଦଳୀ କ'ଣ କେମିତି ଦେଉଛ?
କଦଳୀ 20 ଟଙ୍କା।
20 ଟଙ୍କା। ଆଉ ସେଉ କେଜି?
ସେଉ 80 ଟଙ୍କା।
80 ଟଙ୍କା କିଲୋ ଅଛି। ଭାଇଙ୍କର ବେପାର ବି ଠିକ୍ ଅଛି। ଆମକୁ କଦଳୀ ଦିଅନ୍ତୁ। ଆଉ ଖୁଚୁରା ବାସ୍ ବାସ୍। ପାରାଦୀପ ଗଡ଼ ଆସିଗଲା। ଦେ ମୋତେ ଦେ। କଚଡ଼ା କେତେ ପଡ଼ିଛି ଦେଖ। ଦେଖନ୍ତୁ ସାଙ୍ଗମାନେ, ଏସବୁ କଚଡ଼ା କେମିତି ପଡ଼ିଛି ରୋଡ଼ ସାଇଡ଼ରେ ଦେଖ, ଇଏ ସଫା ହେବାର ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏମିତି କଚଡ଼ା ପଡ଼ିଛି। ଆଉ ଏଇଟା ହେଉଛି ପାରାଦୀପ ଗଡ଼, ଗଡ଼ ଷ୍ଟାର୍ଟିଂ ହେଉଛି, ମାନେ ଏମିତି କଚଡ଼ା। ଆଉ ମାନେ କ'ଣ ହେଉଛି ଆମ ଓଡ଼ିଶାରେ ମୁଁ ବି କିଛି ବୁଝିପାରୁନି ହେଲା। ପାରାଦୀପ ବି କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଏମିତି ବି ବେପାର କରୁଛନ୍ତି ସାଇଡ଼ରେ ଲୋକମାନେ, କିନ୍ତୁ ଏମିତି କଚଡ଼ା ହେବା କଥା ନାହିଁ। ତ କଚଡ଼ା ସବା ପାଇଁ ତ ଲୋକ ଥିବେ କି ନାହିଁ? ତ ଦେଖନ୍ତୁ, କଚଡ଼ାରେ ଗାଈ ବି ଏମିତି ଖାଇ ଚାଲିଛି। ଯଦି ସେଇ ଗାଈ ସଡନ୍ ଆସିଯିବ, ଏଇ ଦେଖ ଗାଡ଼ି କେମିତି ସଡନ୍ କାଟୁଛନ୍ତି, ଆଉ ଯଦି ସଡନ୍ ଏମିତି ଆସିଯିବେ ଗାଈ ପାଇ ତ ଆକ୍ସିଡେଣ୍ଟ ହେବା ସାରା। ତ ଭାଇ, ଆମେ ପାରାଦୀପ ଭିତରେ ଏଣ୍ଟ୍ରି ମାରିଦେଇଛେ। ଆଉ ପାରାଦୀପର ଦେଖା ହେଇଥିଲା ହୋର୍ଡିଂ ଦେଖୁଥିବେ, ପାରାଦୀପ, welcome to Paradip. ଆଉ କିଛି ଲାଭ ନାହିଁ, welcome to Paradip ଲେଖି କିଛି ଲାଭ ନାହିଁ। ଭାଇ, ଟିକେ ଗାଡ଼ିରେ ତେଲ ପାଇ ପାଇ ଆସିଲେ
ସାଙ୍ଗମାନେ, ତେଲ ଗାଡ଼ିରେ ସରିବା ପାଇଁ ଗଲାଣି, ସେଥିପାଇଁ ଆମେ ଟାଙ୍କିକୁ ଆସିଲୁ ତେଲ ପକାଇବା ପାଇଁ। ଦେଖିପାରୁଥିବେ।
ପକେଇବେନି ଭାଇ? ଏପଟେ ହବନି ଭାଇ, ଟିକେ ଟାଙ୍କିରେ ତେଲ ସରି ଆସିଲାଣି, ଆଉ ଆମେ ଟିକେ ତେଲ ଫୁଲ୍ କରିଦେବା ଟାଙ୍କି, ଆଉ ତେଲ ଫୁଲ୍ କରିକି ଯିବା ପଥରବନ୍ଧ ଦେଖିବା। ଆଜି ତ ଆମେ ବୁଲିବା। ଆଉ ପେଟ୍ରୋଲ ପମ୍ପ ପାଖରୁ ଟିକେ ଦେଖିଦିଅନ୍ତୁ, ଏମିତି ଗାଡ଼ି ପଛରେ ଗାଡ଼ି। ଭାଇ ଯାଉଛି, ତାଙ୍କୁ ପଚାରିବା ପାରାଦୀପ ପଥରବନ୍ଧ କୋଉଠି ହେଲା। ଶୁଣ ଭଉଣୀ, ପାରାଦୀପ ପଥରବନ୍ଧ କୋଉଠି? ହଁ, ସିଧା ଭିଡ଼ କରେ କ'ଣ? ଦିଟା ଫଟୋ ବି ରଖିଥା ଥମ୍ବନେଲ୍ ପାଇଁ, ଗୋଟେ ଦିଟା ଫଟୋ ବି।
ଥମ୍ବନେଲ୍ ପାଇଁ ଏଗୁଡ଼ା ସ୍କ୍ରିନସଟ୍ ମାରିଦେଲେ ହେଇଯିବ।
ହଁ, ସ୍କ୍ରିନସଟ୍ ମାରିଦେବେ। ତ ସାଙ୍ଗମାନେ, ଆପଣ ଫାଇନାଲି ଦେଖିପାରୁଥିବେ ତ କେମିତି ପାରାଦୀପରେ ଏମିତି ମାଛ ବିକା ହୁଏ, ମାନେ ଗଦି ହିସାବ, ମାନେ କୁଇଣ୍ଟାଲ କୁଇଣ୍ଟାଲ ଟନ୍ ଟନ୍ ହିସାବରେ।
ଦେଖ
ତ ଆପଣମାନେ ବି ଦେଖିପାରୁଥିବେ ସବୁ, ଆପଣମାନଙ୍କୁ ଆମେ ତ ଦେଖାଉଛୁ ଏଇସବୁ ଚିଙ୍ଗୁଡ଼ି ଆଉ ମାଛ ବି ଥିବ ତ ବହୁତ। ତାପରେ ଆଉ ଦେଖନ୍ତୁ ଏମିତି ସବୁ
ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ପୁରା ଚିଙ୍ଗୁଡ଼ି ପୁରା ଗଦା ଗଦା ହେଇକିରି ଅଛି, ଖାଲି ଚିଙ୍ଗୁଡ଼ି ଦେଖିପାରୁଥିବେ।
ଏସବୁ ଚିଙ୍ଗୁଡ଼ି ଫାଇନାଲ ବହୁତ ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି ସାଙ୍ଗମାନେ, ବହୁତ ବହୁତ ବଢ଼ିଆ ଚିଙ୍ଗୁଡ଼ି, ବହୁତ ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି ଭାଇ, ଦେଖିଲେ ତ ଖାଇବାକୁ ଇଚ୍ଛା ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ କେମିତି କେତେ ବହୁତ ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି ଦେଖ। ଆଉ ଏ ଭାଇମାନେ ଆମମାନଙ୍କୁ ଦେଖୁଛନ୍ତି, ଆମେ ଭିଡ଼ିଓ କରୁଛୁ ତ। ଆଉ ଇଏ ବି ଆହୁରି ମାଛ ଆସୁଛି, ମାଛ ଆସୁଛି। ପାୱାର ବ୍ୟାଙ୍କଟା ଟିକେ ଦେ, ପାୱାର ବ୍ୟାଙ୍କ। ଆଉ ଏମିତି ତ ସବୁ ୱାର୍କିଂ ଚାଲିଛି, ଆଉ ଆପଣମାନଙ୍କୁ ଆଉ ଦେଖାଉଛି। ତ ଏମିତି ବୋଟ୍ ବି, ଆଉ ଗୋଟେ ବୋଟ୍ ବି ଆସି ଲାଗିଗଲେ। ତ ଗୋଟେ ନାହିଁ, ଏଠି ବହୁତ ଶହ ଶହ ବୋଟ୍ ଅଛି, ମାନେ ଗୋଟେ ବୋଲି କିଛି ନୁହଁ, ବହୁତ ବୋଟ୍ ଅଛି। ଆଉ ଇଏ ପୁରା ସମୁଦ୍ର, ମାନେ ଏଇଟା ଡେଠି, ପାରାଦୀପ ଡେଠି ଏଇଟା। ଆଉ ଦେଖନ୍ତୁ, ଆଉ ମୁଁ ବି ବାଇକ୍ ଏବେ ବସୁଛି, ବାଇକ୍ ବସି ପୁରା ଭିତରକୁ ବୁଲେଇବି। ପୁରା ଡେଠି ଏଇଟା ଏକ ନମ୍ବର ଡେଠି, ଆହୁରି ବହୁତ ଅଛି। ବାଇକ୍ ଆଡ଼େ
ତ ଦେଖିପାରୁଥିବେ ସାଙ୍ଗମାନେ, ଶୁଖୁଆ ଏଗୁଡ଼ା ଶୁଖା ହେଇଛି, ଯୋଉ ଦେଖିପାରୁଥିବେ ସେଗୁଡ଼ା ସବୁ ଶୁଖୁଆ। ତ ଏମିତି
ବସ୍।
ସାଙ୍ଗମାନେ ଦେଖନ୍ତୁ, ଏ ପ୍ରଥମ ନମ୍ବର 1